କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ବରୁଣ୍ଡି ଗ୍ରାମର ରକ୍ତ କର୍କଟ ପୀଡ଼ିତ 4 ବର୍ଷର ବାଳକ ସୌମ୍ୟପ୍ରକାଶ ସାହୁ ଏବଂ ସାଇଲ ପଞ୍ଚାୟତ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମର ରକ୍ତ କର୍କଟ ପୀଡ଼ିତ ରେବତୀ ଯୋଗିଣିଆଙ୍କୁ ସହାୟତା ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ସୌମ୍ୟପ୍ରକାଶ ଦୀର୍ଘ 6 ମାସ ହେବ ରକ୍ତ କର୍କଟ ରୋଗରେ ପୀଡ଼ିତ। ବାପା ଜଣେ ଉଠା ପରିବା ବ୍ୟବସାୟୀ। ଯାହା କିଛି ସମ୍ବଳ ଥିଲା ସବୁ ଖର୍ଚ୍ଚ ହୋଇଗଲାଣି। ଏବେ ପୁଅର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସେହିପରି ରେବତୀ ଦୀର୍ଘଦିନ ହେବ ରକ୍ତ କର୍କଟ ରୋଗରେ ପୀଡ଼ିତ। ସ୍ୱାମୀ 2 ବର୍ଷ ପୂର୍ବରୁ ଆରପାରିରେ। ଦୁଇ ପୁଅଙ୍କର ରୋଜଗାର ବି କିଛି ନାହିଁ। ଯାହା ସମ୍ପତ୍ତି ବାଡ଼ି ଥିଲା ତାକୁ ନିଜର ଚିକିତ୍ସା ଲାଗି ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ନିଜର ଚିକିତ୍ସା ଲାଗି ଅର୍ଥର ଘୋର ଅଭାବ। ବିଭିନ୍ନ ଗଣମାଧ୍ୟମକୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ ପ୍ରମୋଦ କୁମାର ମାଝୀ, ପ୍ରତାପ କୁମାର ଦାସ, ମାନସ କୁମାର ମଲ୍ଲିକ, ବିଜୟ କୁମାର ସାହୁ, ଜୀବନଜ୍ୟୋତି ଜୟସିଂ, ସୁଧାକର ମହାନ୍ତି ଏବଂ ଶଶିକାନ୍ତ ରାଉତ ପ୍ରମୁଖ ସୌମ୍ୟପ୍ରକାଶଙ୍କ ବାସଭବନରେ ପହଞ୍ଚି ତାଙ୍କ ବାପାଙ୍କୁ 10,000 ଟଙ୍କା ଏବଂ ରେବତୀ ବାସଭବନରେ ପହଞ୍ଚି ତାଙ୍କ ପୁଅକୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସୌମ୍ୟପ୍ରକାଶ ରେବତୀଙ୍କ ପରିବାରକୁ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା ମଧ୍ୟ କରାଯାଉଛି। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।